ଆପଣ ନିଜ ହାତରେ ଓମ୍ ଆଉ ଶ୍ରୀକୁ ମାରିଛନ୍ତି, ଏବେ ପୁଣି ବୀରକୁ? ଆପଣ ମତେ ବୁଝିପାରୁନାହାନ୍ତି, ଏବେ ବୀର ମାଙ୍କର ଜୀବନ ପାଲଟି ଯାଇଛି।
ବୋହୂରାଣୀ, ତମେ ତ ସେ କଥା ଜାଣିଛ। ଓମ୍ ମଦ ଫ୍ୟାକ୍ଟ୍ରି ବିଷୟରେ ଜାଣିସାରିଥିଲା, ଆଉ ସେ ନନ୍ଦିନୀ ଦେବୀଙ୍କୁ ସବୁ ସତ କହିବାକୁ ଚାହୁଁଥିଲା। ସେତେବେଳେ ଆମ ପାଖରେ ଦୁଇଟା ରାସ୍ତା ଥିଲା। ଗୋଟେ ହେଉଛି ଆମେ ଆମ ସ୍ୱପ୍ନକୁ ଜାଳିବା, ଆଉ ଅନ୍ୟ ରାସ୍ତା ଥିଲା ଆମ ସ୍ୱପ୍ନକୁ ଜାଳିବା ପାଇଁ ଚେଷ୍ଟା କରୁଥିବା ଲୋକଙ୍କୁ ଜାଳିବା। ସେଥିପାଇଁ ମୁଁ ଦ୍ୱିତୀୟ ରାସ୍ତାକୁ ହିଁ ବାଛିଲି। ଆଉ ସେଥିପାଇଁ ସେ ଜଳନ୍ତା କାଠକୁ ଫିଙ୍ଗିଦେଲି। ତାପରେ
ବାବା, ସତରେ ସେସବୁ କାମ ଆପଣ କରିଛନ୍ତି? ବୀର, ବୀର!
ଇଏ ବୀର ମୁହଁରେ ଥିବା ଡର ଦିନେ ନା ଦିନେ ଆମ ଉପରକୁ ଆଙ୍ଗୁଠି ଉଠେଇ ପାରେ। ସେଥିପାଇଁ ତାକୁ ଲାଇଫ ଟାଇମ୍ ଚୁପ୍ ରଖିବା ନିହାତି ଦରକାର।
ବାବା, ଆପଣ କଣ କହୁଛନ୍ତି ନିଜେ ଜାଣିଛନ୍ତି ତ? ପ୍ରଥମେ ଆପଣ ନିଜ ହାତରେ ଓମ୍ ଆଉ ଶ୍ରୀକୁ ମାରିଛନ୍ତି, ଏବେ ପୁଣି ବୀରକୁ? ଆପଣ ମତେ ବୁଝିପାରୁନାହାନ୍ତି, ଏବେ ବୀର ମାଙ୍କର ଜୀବନ ପାଲଟି ଯାଇଛି।
ଦିନେ ଓମ୍ ବି ନନ୍ଦିନୀ ଦେବୀଙ୍କ ଜୀବନ ଥିଲା, ହେଲେ କଣ ହେଲା? ଟିକେ ହେଲେ ବି ନନ୍ଦିନୀ ଦେବୀ ମୋ ଉପରେ ସନ୍ଦେହ କରିନାହାନ୍ତି। ବୋଉରାଣୀ, ଜୀବନରେ ଖୁସିରେ ରହିବାକୁ ହେଲେ କିଛି ଲୋକଙ୍କ ଲାଇଫକୁ ବର୍ବାଦ କରି ତାଙ୍କୁ ଦୁଃଖ ଦେବାକୁ ହୁଏ।
ହେଲେ ବାବା, ଆପଣ ଯୋଉ ଲୋକମାନଙ୍କ କଥା କହୁଛନ୍ତି ସେମାନେ କୌଣସି ବାହାର ଲୋକ ନୁହନ୍ତି, ସେମାନେ ମୋ ନିଜ ଲୋକ। ତା ଛଡ଼ା ମୁଁ କେବେ ବି ଭାବିନଥିଲି ସିଂହାସନରେ ବସିବା ପାଇଁ କାହାକୁ ମାରିବା ପାଇଁ ପଡ଼ିବ ବୋଲି।
ଆରେ ବୋଉରାଣୀ, ତମେ ଏତେ ନିରୀହ ହୁଅନି। ଆମର ଗୋଟେ କଥା ଅଛି, ଲୋକମାନେ କୁହନ୍ତିନି, ତାଳି କେବେ ଗୋଟେ ହାତରେ ବାଜେନି। ଯଦି ଏଥିରେ ମୁଁ ଦୋଷୀ ହୁଏ, ମୋ ସହିତ ତମେ ବି ଦୋଷୀ।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।